ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back to my YouTube channel. ତ ଏବେ ଆମେ ଯାଉଛୁ ବାଡ଼ି, ଆଉ ବାଡ଼ିରେ କ'ଣ ସବୁ ହଉଛି ଆପଣମାନଙ୍କୁ ଦେଖେଇବି। ବାଡ଼ିରେ ଆମର ବହୁତ ସାରା ଜିନିଷ ଆଜି ଲଗା ହେଇଛି, ଆଉ ତାକୁ ଆଜି କୁଡ଼ା ଖୁସା କରାଚାଲିଛି। ମାନେ ଖୁସା ଖୁସି ମାନେ କ'ଣ କ'ଣ ତାକୁ କୁହନ୍ତି, ତ ଆପଣମାନଙ୍କୁ ଦେଖେଇଲେ ଆପଣମାନେ ବୁଝିବେ କ'ଣ ସବୁ କରୁଛନ୍ତି, ମାନେ ତାକୁ ସାର ଫାର ଖତ ଫତ ଦେଇକି କ'ଣ ସବୁ କରୁଛନ୍ତି। ଆଉ ବେଶୀ ଘାସ ହେଇଯାଇଛି ନା, ସେଥିପାଇଁ ତ ତାକୁ ଟିକେ ସଫା କରି ଦିଆଚାଲିଛି, ଯେହେତୁ ଗଛଟା ବହୁତ ହି ଭଲ ଆଉ ସୁସ୍ଥ ହେଇକି ଉଠିବ, ଆଉ ଫଳ ଫଳିଲା ବେଳକୁ ନା ବହୁତ ହି ସାରା ଫଳ ଫଳିବ। ତ ଚାଲନ୍ତୁ ଆମେ ଏବେ ଯିବା ଆମର ବାଡ଼ିକୁ, ଆଉ ବାଡ଼ିରେ ବହୁତ ସାରା ଜିନିଷ ଆଜି ଲଗା ହେଇଛି, ସେଗୁଡ଼ା ଖୁସାଖୁସି କରିଦେବା, ତାପରେ ସେପଟୁ ଗାଧିକି ପଳେଇ ଆସିବା। ହଁ, ବାସ୍ ଏତିକି ଅଛି। ତ ଚାଲନ୍ତୁ ଆମେ ଏବେ ଯିବା ବାଡ଼ି। ଫାଇନାଲି ଆମେ ଏବେ ପହଞ୍ଚି ଆସିଲୁ ବିଲ ରାସ୍ତାକୁ, ଆଉ ଦେଖିପାରୁଥିବେ ଆମର ସବୁ ବିଲ ଗୁଡାକ କେତେ ସୁନ୍ଦର ହେଇଛି। ଚାରିପଟ ବିଲ ବହୁତ ହି ଭଲ ମଧ୍ୟ ହେଇଛି। ଆମେ ଏଇ ରାସ୍ତା ଦେଇକି ଯାଉଛୁ ବାଡ଼ିକୁ। ତ ଦେଖିପାରୁଥିବେ ଏଇ ବିଲ ଗୁଡାକ କେତେ ବଢିଆ ହେଇଛି, ସବୁ ପୁରା ସୁନ୍ଦର ସୁନ୍ଦର ହେଇକି ଅଛି। ଯୁଆଡେ ଦେଖିବେ ଖାଲି ପୁରା ସବୁଜ। ଏବେକାର ଦୃଶ୍ୟ ଯୋଉପଟେ ଦେଖିବେ ସବୁଜ ଆଉ ସୁନ୍ଦର। ଆଉ ସବୁଠୁ ବର୍ଷା ଋତୁଟା ହିଁ ଭଲ, କାହିଁକି ନା ଦେଖିପାରୁଛନ୍ତି ତ ଆପଣମାନେ, ଯୋଉ ପଟେ ବି ଚାହିଁବେ ସେପଟେ ଯୋଉ ପାହୁଚ ସିଡି ପରିକା ଦେଖାଯାଉଛି, ସେଇଗୁଡା ହଉଛି ଆଡି ଗୁଡାକ, ଏପଟେ ହଉଛି ଧାନ ଗଛ ଗୁଡାକ। ତ ଚାଲନ୍ତୁ ଆମେ ଏବେ, ଏଇଟା ହଉଛି ଆମର ବାଡି, ସେଇ ଯୋଉ କଳା କଳା ଦେଖାଯାଉଛି ସେଇଟା। ତ ଅଳ୍ପ ବାଟ ଆମେ ପହଞ୍ଚି ଗଲୁନି ବାଡି ଫାଇନାଲି। ଏଇ ବାଇଗଣ ଗଛଟାରେ କେତେ ଜୋର ଫଳିଛି ବାଇଗଣ, ପୁରା ଫୁଲ। ଏଇଟା ହେଇଛି ବାଇଗଣ, ଏଠି ଫଳିଥିଲା, ଏଇ ଗୋଟେ ଗଛଟାରେ ଏତିକି ଫଳିଥିଲା। ହେଁ, ପୁରା ସଲିଡ ସଲିଡ ବାଇଗଣ ନା, ପୁରା ମସ୍ତ ହେଇଛି ବାଇଗଣ ଗାନି କାଳିଆ। ଆଉ ସେଇ ଗଛଟାରେ ବି ଗୋଟେ ଫଳିଛି ତ।
ଏଇଟା କେତେ?
କୋଉ ଗଛଟାରେ?
ଏଇଠି ଗୋଟେ ବଡ।
ବାଛୁଛ ନା ମୀରା?
ହାଇ ଗାଇ ହାଇ ପୋତ ହାଇ ଗो ହାଇ ଗା ହାଇ କେତକି ଦୂର ସେଇ।
ତାକେ ନେଇ ଆସିଲୁ ନାଇଁ? କାଳିଆ।
ତୁଇ ପଇଲାର ନାଇଁ ହେଲା।
ବାଇଗଣଟା କେତେ ସଲିଡ ହେଇଛି, ପୁରା ସୁନ୍ଦର ହେଇଛି ନା। ଏଟାରେ ବି ଫଳିଛି ତ, ସବୁ ଗଛରେ ଫଳିଛି। ଏ ଗଛଟାରେ ବି ବାଇଗଣ କାଠି ପୁରା ମସ୍ତ ଦେଖାଯାଉଛି। ସବୁ ବାଇଗଣ ଗାଜି ବାଛି ସାରିଦବା ନା, ପାରବା ତ? ପାରବା ତ କାଲି? ଆମେ ବାଇଗଣ ଦେଖିବା କେତେ କଣ ଫଳିଛି ଟିକେ ନା, ଏଇ ଗଛଟାରେ ଟିକେ ଦେଖିବା ନା। ଛୁଟିଆ ଗୋଟେ ହେଇଛି ଏଟା କାଳିଆ, ଏଟା ଦେଖ ଗୋଟେ ଛୁଟିଆ। ହେ, ଏଟାରେ ବି ଦେଖ, ଏଗାରେ ଦୁଇଟା ହେଇଛି। କାମ କରକେ ନାଇଁ ରେ? ହଁ ଭାଇ କାଳିଆ, କାମ କରକେ ନାଇଁ? କେଆଣେ ଯାଉଛେ ଭାଇ? କାଇଁ ଯାଉଛେ? ଡେଗା ମାର୍କେ ଖାଲି ଆସିଛି ଏଠି।
ନାଇଁ, ଆଳୁ
ଡେଗା ମାର୍କେ ଆସିଛି ନାଇଁ ନା, ଡେଗା ମାର୍କେ ନା ଟିକେ ବାଚ କାମ କର। ଧବଲା ମର୍ଚିକା କେତେ ଜୋର ଫଳିଛି ବି। ଏଇଆ କାଳିଆ ବି ହେଇ ସାଇଡରେ ଫଳିଛି। ଏଇଆ କେତେ କେତେଟା ଲେଖା ପଡିଛି। ଏଗା ସଫା କରିଦେଲେ ପୁରା ଇଏ କେତେ ଜୋର ଇଏ ହେୟା ନା, ଲଟା ହେଇଯାଇଛି ଖାଲି ଏଗା।
ଏଗା ଝୁମ୍ପା।
ଏଗା ହଉଛି ତଳକେ ସବୁ ନୁଇଛି ଗା, ଏଗା ସବୁ ଉପର ଆଡେ କରିଛି।
ଏଗା ସବୁ ଉପର ଆଡେ, ଏଇଟା କିନ୍ତୁ ଝୁମ୍ପା।
ଏଇଟା ଗୋଟେ ଉପର ଆଡେ କରିଛି। ବାଇଗଣ ଖୁସା କାମ ସରିଲା, କେତେବେଳେ ସରିବା? କାଲି ସରିବା?
10 ଦିନ କା।
10 ଦିନ ନାଇଁ ନା ସରିଯିବ। ସରିଲେ ଯାଇକିନା ଘରକେ। 12ଟା।
12ଟା ଅଛି ନା ଗୋଟେ?
ଟାଇମ 12ଟା ଅଛି, ଗୋଟେ ବେଳେ ସରିବା ତ? ନାଇଁ କଲେ ସରିବା, ଆଉ କଲେ ସିନା ସରିବା। ଅନେଇଛି ମୋବାଇଲ ଅନେଇଛି ଲୋ ମା। ଏଇ ଏଇନା ଯଦି ମୋବାଇଲଟା ଦେଇଦେବେ ନା।
ସେ ଦେଖି ଦେଖି ବସିଥିବା ଯା ନା ହାଇ କୁଙ୍କେ ଯା ଆଉ ଦେଖି ଦେଖି ବସ କହିଲେ ସେ ଠିକ ସେଟା କରିବା। କାଳିଆ ନେବୁ ନା ଫୋନଟା ନେବୁ? ନେ ଫୋନଟା ନେ, ଆଉ ହେଠି ଦେଖି ଦେଖି ବସିଥିବୁ। ନେ ନେ ନେ, ଶୀଘ୍ର ନେ। ଆଉ ନେଇକିନା ସେଠି ବସି ବସି ଦେଖୁଥିବୁ ଆଉ କିଟା। ହେଁ, ଗୋଟେ ବାଇଗଣ ଖୁସା ନ ଦେଖବା ପାରୁଛେ ନା ନାଇଁ। କେତେବେଳେ ହେବେ ବାଇଗଣ ପତ୍ର ରୁଚିକିନା ଗଦା କରିଦଉଛି। ଦୁଇଟା ଆଉ ଦୁଇଟା, ସେ ଦୁଇଟା କେତେ କଷ୍ଟରେ ହେଇଥିଲା ଜାଣିଛ ନାଇଁ? ପତ୍ର ଏକା ତ ନାଇଁ ଫଳିଆ ହଉଛି କି? ଓ ଆଉ କାଳିଆ ଏଠି ଭାଷଣ ମାରୁଛି ଖାଲି ନା। ଦେ, ମୁଇଁ ମୋର ଖୁସେଇବି ଦେ। ହୁଁ, ସାନଟା ମୁଇଁ ଖୁସେଇବି, ନା ହେଲେ ମୁଁ ନେଇ ପାରିବି ଖୁସେଇ। ନାଇଁ ଦେଲେ ନାଇଁ, ମୁଇଁ ସେଟା ଖୁସେଇବି। ହଁ କି ଦେ। ହୁଁ କି ଏଠି କେତେ ଜୋର ବାଇଗଣ ଦେଇ ହେଲା, ବାଇଗଣ ପୁରା ସଲିଡ ସଲିଡ ବାଇଗଣ ଲମ୍ବା 200 ଟଙ୍କିଆ ବାଇଗଣ, 200 ଟଙ୍କିଆ ବାଇଗଣ।
4 ଲକ୍ଷ।
4 ଲକ୍ଷ ହବନି, 2 ଲକ୍ଷ ମାତ୍ର ହବ। 200 ଟଙ୍କାରେ 2 ଲକ୍ଷ ଟଙ୍କା ନାଇଁ ହେଲେ ଆଉ ହେୟା ନା ହେଲେ ମା। ବାଇଗଣ ପୁରା ମସ୍ତ ଫଳିଛି, ଚାରିଆଡେ ପୁରା ବଢିଆ ଦେଖାଯାଉଛି ନା? ନା ବାଛିଲା ବେଳେ ଟିକେ ଟିକେ ଫର୍ଚା ଦେଖାଯାଉଛି। ଫୁଲ କେତେ ଜୋର ଫୁଟିଛି। ଏପଟେ ଭେଣ୍ଡି ଅଛି, ଭେଣ୍ଡି ଗଛ କେତେ ବଡ ବଡ ହେଇଯାଇଛି ପୁରା, ମାନେ ବଡ ମାନେ ପୁରା ବଡ ହେଇଯାଇଛି ଗଛ, ପୁରା ମଣିଷେ ଉଞ୍ଚା। ୟାର ଭିତରେ ଯଦି କାଳିଆ ମୁଇଁ ପୁଷବି ନା, କେତେ ଉଞ୍ଚା ହଉଛି ଦେଖ କାଳିଆ, ଏତିକି ଉଞ୍ଚା ମାନେ। ହେଁ କି ଗା ଏତିକି ଭେଣ୍ଡି ଗଛ ପୁରା ମାନେ ପୁରା ବଡ ବଡ ହେଇଯାଇଛି। ଆଉ ଟିକେ ଆଗକେ ଯିବା ନା, ଦେଖିବା କେମିତି କଣ ହେଇଛି। ଏପଟେ ଟିକେ ଛୋଟିଆ ଛୋଟିଆ, ଆଉ ପୁରା ଭେଣ୍ଡି ପୁରା ଲଟା ହେଇଯାଇଛି। ଏ ହେଉଛି ଆମର ଭେଣ୍ଡି ଗଛ, ଇଆଡେ ଦେଖିପାରୁଥିବେ ସବୁ ଭେଣ୍ଡି ଗଛ। ସେପଟେ ଅଛି ବାଇଗଣ, ସେ ବାଇଗଣ ଅଛି ସବୁ ଖୁସା ହଉଛି। ଆଉ ବାଇଗଣ ଗୋଟେ ଗୋଟେ ଫଳିଲାନି, ଫୁଲ ବି ଦଉଛି। ତ ଆମର ଆଜି ଭେଣ୍ଡି ଆଉ ବାଇଗଣ ଖୋସା ସରିଲା ପରେ ଆମେ ଘରକୁ ଯିବୁ। ଟାଇମ୍ କେତେ ହେଇଛି? ପ୍ରାୟ ଏବେ 2ଟା 2:30 ହେଲାଣି। ଘାସ ତ ଏକାଥରେ ଏତେ ଲମ୍ବା ଲମ୍ବା ଲମ୍ବା। ଆଉ ଏପଟେ ଆମର ଛତୁ ବାହାରଣ ଟିକେ ଦେଖିଦେବା, ଛତୁ ଫତୁ ବାହାରିଛନ୍ତି କି ନାହିଁ। ଯଦି ଛତୁ ବାହାରିଛନ୍ତି ତ ନେଇଯିବା। ଆଉ ଦେଖିବା ଛତୁ ବାହାରିଛି ନା ନାହିଁ। ଛତୁ ଫତୁ କିଛି ବାହାରି ନାହିଁ। ତ ଦେଖିବା, ଖୁସେଇ ସାରିଲା ପରେ ଘରକୁ ଯିବା।